ଆଗରେ ଖଇକଉଡ଼ି ପିଞ୍ଚି ମାଙ୍କୁ ସ୍ୱର୍ଗଦ୍ୱାର ନେଉଛନ୍ତି ପୁଅ ସିଦ୍ଧାନ୍ତ ମହାପାତ୍ର, ଆଉ ପଛରେ ଶାଶୁଙ୍କୁ ଶେଷ ବିଦାୟ ଜଣାଇ କାନ୍ଦୁଛନ୍ତି ବୋହୂ ମାମା ମିଶ୍ର। ଶାଶୁ ନୁହେଁ ତ ସାଙ୍ଗ ପରି ଥିଲେ ମା। ସିଦ୍ଧାନ୍ତ ସୁଟିଂକୁ ଚାଲିଗଲା ପରେ ଅଧିକାଂଶ ସମୟ ଶାଶୁଙ୍କ ସହ ବିତାଉଥିଲେ ମାମା ମିଶ୍ର, ଆଉ ଆଜି ହୋଇଯାଇଛନ୍ତି ଏକା। କେବଳ ବୋହୂ ନୁହଁ, ନାତି ନାତୁଣୀ ଏବେ ଜେଜେମାଙ୍କ ମରଶରୀର ଦେଖି ଭାଙ୍ଗି ପଡ଼ିଛନ୍ତି। ହଁ ଆଜ୍ଞା, ଗତକାଲି ହିଁ ଶେଷ ହୋଇଛି ସିଦ୍ଧାନ୍ତ ମହାପାତ୍ରଙ୍କ ମାଙ୍କ ଶେଷକୃତ୍ୟ। ପୁରୀର ସ୍ୱର୍ଗଦ୍ୱାରରେ ଛାତିରେ ପଥର ରଖି ମାଙ୍କ ମୁହଁରେ ମୁଖାଗ୍ନି ଦେଇଛନ୍ତି ସିଦ୍ଧାନ୍ତ। ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସିଦ୍ଧାନ୍ତ ମହାପାତ୍ରଙ୍କ ମା କନକ ମହାପାତ୍ର। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ମା କନକ ମହାପାତ୍ର। ତେବେ ଏହି ଖବର ଶୁଣିବା ମାତ୍ରେ ଅଲିଉଡର ପ୍ରତ୍ୟେକଟି ଅଭିନେତାଙ୍କଠୁ ଅଭିନେତ୍ରୀ ଏବଂ ରାଜନେତାଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ଆସି ପହଞ୍ଚି ଯାଇଥିଲେ ଭୁବନେଶ୍ୱର ସ୍ଥିତ ବାସଭବନରେ। ସେଠାରେ ସିଦ୍ଧାନ୍ତ ମହାପାତ୍ରଙ୍କ ମା କନକ ମହାପାତ୍ରଙ୍କ ଶେଷ ଦର୍ଶନ କରିବା ସହ ଏହି ଦୁଃଖଦ ସମୟରେ ଧୈର୍ଯ୍ୟ ଧରି ରହିବା ପାଇଁ ସିଦ୍ଧାନ୍ତଙ୍କୁ ମଧ୍ୟ କହିଥିଲେ। ଅଭିନେତ୍ରୀ ଅପରାଜିତା, ସବ୍ୟସାଚୀ ମହାପାତ୍ର, ବବି ମିଶ୍ର, ଉଷାସୀ ମିଶ୍ର, ଏପରିକି ଭୁବନେଶ୍ୱର ମେୟର ମଧ୍ୟ ଆସି ସମବେଦନା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।